ଅର୍ଥ, ସ୍ୱାସ୍ଥ୍ୟ, କର୍ମ ମଧ୍ୟରୁ ପ୍ରଥମେ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ, କାରଣ ସ୍ୱାସ୍ଥ୍ୟ ରହିଲେ କର୍ମ କରିହେବ, ଆଉ କର୍ମ କଲେ ଅର୍ଥ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ବା ଶରୀର ଯଦି ଠିକ୍ ରହିବ ନାହିଁ, ଅର୍ଥ କ'ଣ ହେବ? ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। ଯେତେବେଳେ ମଣିଷ ଦୁଃଖରେ ଥାଏ, ସେତେବେଳେ ସେ ସେଇ ମଣିଷକୁ ଖୋଜିଥାଏ ଯାହାକୁ ସେ ନିଜର ଭାବିଥାଏ ଓ ବିଶ୍ୱାସ କରିଥାଏ। କାହାକୁ କିଛି କହିବା ପୂର୍ବରୁ ସତର୍କ ରୁହନ୍ତୁ, କାରଣ ଆଜି ଯିଏ ବନ୍ଧୁ, କାଲି ସିଏ ଶତ୍ରୁରେ ପରିଣତ ହୋଇପାରେ। କାହା ଉପରେ ଅଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜର ଛାଇ ମଧ୍ୟ ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ କିଛି ଶିଖିବାର ଏବଂ କିଛି ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ଜୟ ଶ୍ରୀ ଜଗନ୍ନାଥ।